ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଆସ ବୁଲିଯିବା ଭୂତ ମନ୍ଦିର ବା ଭୂପତିନାଥ ମନ୍ଦିର। ଏହା ହେଉଛି ହରିଦ୍ୱାରରେ ଏହି ମନ୍ଦିରଟି ବହୁତ ସୁନ୍ଦର ହୋଇଛି। ଏହି ମନ୍ଦିରଟି ଦେଖନ୍ତୁ, କେତେ ସୁନ୍ଦର ସବୁ ମୂର୍ତ୍ତି କରାଯାଇଛି।
टिकट
ଏଇଠାରେ ଲୋକମାନଙ୍କୁ ଜଣକା 10 ଟଙ୍କା ଦେବାକୁ ପଡ଼େ। ଆଉ ଯିଏ ମୋବାଇଲରେ ଫଟୋ ଉଠାଇବ, ଗୋଟିଏ ମୋବାଇଲ ପିଛା ବି 10 ଟଙ୍କା ଦେବାକୁ ପଡ଼େ।
नहीं नहीं जो 16 लोग हैं अंदर के हैं, ये सब मिला के।
दो जो चल रहा है, एक अंदर चला रहा है मोबाइल।
ସେ ପାହାଡ଼ ଆଣିଲେ, ସେଥିରେ ଔଷଧ ଚେରମୂଳି ଦେଲେ ଲକ୍ଷ୍ମଣ।
ଏହା ହେଉଛି କାମଧେନୁ ଗାଈ। ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଆଉ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ମୂର୍ତ୍ତି। ଏହା ମଧ୍ୟ ଗୋଟିଏ ନାରାୟଣଙ୍କ ମୂର୍ତ୍ତି। ବିଭିନ୍ନ ପ୍ରକାର ସବୁ ଆଧ୍ୟାତ୍ମିକ ଉପରେ ସବୁ ମୂର୍ତ୍ତି ଏଇଠାରେ ରହିଛି। ଶ୍ରୀକୃଷ୍ଣଙ୍କ ବନ୍ଦିଶାଳାରେ ଜନ୍ମ ହୋଇଛନ୍ତି। ବସୁଦେବ ଆଉ ଦେବକୀ ଆଉ ନାରାୟଣଙ୍କର ଦର୍ଶନ ମଧ୍ୟ ଦେଉଛନ୍ତି ବସୁଦେବ ଆଉ ଦେବକୀଙ୍କୁ। ଏଇଠାରେ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତ ଟେକିକି ଧରିଛନ୍ତି। ଆଉ ଏଠାରେ ଗୋଟିଏ ହାତୀକୁ କୁମ୍ଭୀର କାମୁଡ଼ିଛି। ଏଠାରେ ନାରାୟଣ ମଧ୍ୟ ତାକୁ ଗଜ ଉଦାହରଣ କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଏହା ହେଉଛି ବୈଷ୍ଣୋଦେବୀ ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି ଏଇ ମନ୍ଦିରଟି। ଦେଖନ୍ତୁ, କେତେ ବଡ଼ ସରସ୍ୱତୀ ମୂର୍ତ୍ତିଟେ କରାଯାଇଛି। ଆଉ ଏହା ହେଉଛି ଗୋଟିଏ ଗଣେଶ ମୂର୍ତ୍ତି। ଦେଖନ୍ତୁ, କେତେ ବଡ଼ ଗଣେଶ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି। ଆଉ ହନୁମାନଙ୍କର ମଧ୍ୟ ଗୋଟିଏ ବଡ଼ ମୂର୍ତ୍ତି କରାଯାଇଛି।
ସେମିତି ମୁଁ କରିପାରିବିନି। ଏଇଭଳିଆ।
ଏଇଟା ଦେଖନ୍ତୁ, କେତେ ବଡ଼ ଗୋଟେ ଶିବଲିଙ୍ଗ କରାଯାଇଛି। ଆଉ ଏଇଠାରେ ଗୁମ୍ଫା ମଧ୍ୟ ଦେଇ ଭିତରକୁ ଯିବାକୁ ପଡ଼େ।
ବାବୁ, ଦେଖି ଦେଖି ଯାଅ।
ଦେଖିଲେ ତ କିପରି ଗୁମ୍ଫାଟି ହେଇଛି। ନାରାୟଣଙ୍କର ଅନନ୍ତ ଶୟନ ମୂର୍ତ୍ତିଟେ ଆଉ ଗଣେଶଙ୍କର ମୂର୍ତ୍ତି। ହନୁମାନଙ୍କ ମୂର୍ତ୍ତି ଆଉ ରାମ, ଲକ୍ଷ୍ମଣ, ସୀତାଙ୍କ ମୂର୍ତ୍ତି ମଧ୍ୟ। ବହୁତ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ଏଠାରେ କରାଯାଇଛି।
ଜଗନ୍ନାଥ।
ଏଠି ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ମଧ୍ୟ ରଖାଯାଇଛି। ଏଠି ମଧ୍ୟ ତିରୁପତିଙ୍କ ମୂର୍ତ୍ତି ଗୋଟେ ରଖାଯାଇଛି। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।